ହେଉଛି ଆମର ଲୋକାଲିଟି ଏରିଆ ଆନନ୍ଦ ବଜାର ଆଗରେ ଗୋଟେ ଆସିବ, ଯେଉଁ ପାଣି ଟାଙ୍କିଟା ଦେଖିପାରୁଛନ୍ତି, ଏଇଟା ଆନନ୍ଦ ବଜାର। ବର୍ତ୍ତମାନ ରାସ୍ତାର ଭିଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମା ତାରିଣୀଙ୍କ ମନ୍ଦିର ଦେଖିଛନ୍ତି, ମାଙ୍କର ମନ୍ଦିର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to Rajkishore ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ଦେଖିପାରୁଥିବେ 6ଟା 2। ତ ବର୍ତ୍ତମାନ ଆମେ ଏବେ ବାହାରିବା। ଆଜି ପୁଣି ଗୋଟେ ବ୍ଲଗ୍କୁ ମୁଁ ନେଇକି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ରାସ୍ତାର ଭ୍ୟୁ କିଛି ଦେଖିବା। ସକାଳର ଏଇଭଳି ଭ୍ୟୁ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ରାସ୍ତାର ଭ୍ୟୁ କିଛି ଦେଖିବା। ତ ଗାଇସ୍, ବର୍ତ୍ତମାନ ବାହନକୁ ଷ୍ଟାର୍ଟ ମାରିବା। ସରି, ଚାବିଟା ରହିଯାଇଛି ଏପଟେ। ତ ଗାଇସ୍, ବର୍ତ୍ତମାନ ଚାବି ବାହନ ଷ୍ଟାର୍ଟ ମାରିବା। ତ ବର୍ତ୍ତମାନ ଷ୍ଟାର୍ଟ ହେଲା। ଗାଇସ୍, ଯିବା ବର୍ତ୍ତମାନ। ରାସ୍ତାର ଭ୍ୟୁ ଏଇଭଳିଆ ତ ହେଇଛି ବର୍ତ୍ତମାନ ସକାଳ ସକାଳ ପାଗଟା ଏଇଭଳିଆ। ତ ବର୍ତ୍ତମାନ ଏବେ ଯିବା ଆମେ। ବର୍ତ୍ତମାନ ମୁଁ ଘରୁ ବାହାରିଲି ଗାଇସ୍, ଦେଖିପାରୁଥିବେ। ସେଇଠୁ ରାଇଟ୍, ବର୍ତ୍ତମାନ ପାଖାପାଖି ଲୋକେସନ୍। ଗାଇସ୍, ଦେଖନ୍ତୁ ଏଇ ଯେଉଁ ବିଲ୍ଡିଂଟା। ଗାଇସ୍, ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂ ସାଇଡ଼୍ରେ ହିଁ ଆମ ଘର। ଏଇଟା ହେଉଛି ୟୁନିଟ୍ 9, ଭୋଇନଗର, ଦୁର୍ଗ କଲୋନୀ। ଏଇ ସାଇଡ଼୍ରେ ଆମେ ରହୁଛୁ। ତ ଭ୍ୟୁଟି ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ହେଇଛି, ପୁରା ଫାଙ୍କା ଫାଙ୍କା ସକାଳର ଭ୍ୟୁ। ଗାଇସ୍, ଏଇଟା ହେଉଛି ସାଇନ୍ସ ପାର୍କ ସେ ସିଧାଟା। ଏପଟେ ଆଚାର୍ଯ୍ୟ ବିହାର ବ୍ୟାକ୍ ସାଇଡ଼୍। ମୁଁ ବର୍ତ୍ତମାନ ଏଇପଟ ରାସ୍ତା ଦେଇକି ଯିବି ଆମର ଏଜି ସ୍କୋୟାର ଆଡ଼କୁ। ଗାଇସ୍, ଏଇଟା ସାଇନ୍ସ ପାର୍କ ଦେଖିପାରୁଥିବେ। ଏଇଟା ହେଉଛି ଆମର ଲୋକାଲିଟି ଏରିଆ ଆନନ୍ଦ ବଜାର ଆଗରେ ଗୋଟେ ଆସିବ, ଯେଉଁ ପାଣି ଟାଙ୍କିଟା ଦେଖିପାରୁଛନ୍ତି, ଏଇଟା ଆନନ୍ଦ ବଜାର। ଗାଇସ୍, ବର୍ତ୍ତମାନ ରାସ୍ତାର ଭିଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମା ତାରିଣୀଙ୍କ ମନ୍ଦିର ଦେଖିଛନ୍ତି, ମାଙ୍କର ମନ୍ଦିର। ରାସ୍ତାର ଭିଉ ବହୁତ ବଢ଼ିଆ ଅଛି ଗାଇସ୍, ଦେଖିପାରୁଥିବେ, ପୁରା ଫାଙ୍କା ଏତେ ସକାଳ। ଭାଇ ଦେଖନ୍ତୁ, ଏଇଟା ହେଉଛି ଡିଏମ୍ ଛକ ଗାଇସ୍, ଦେଖନ୍ତୁ ଟ୍ରାଫିକରେ ଲେଖା ହେଇଛି ଅଲରେଡ଼ି। ସ୍କୁଲଟା ଏପଟେ ଡାହାଣ ପଟେ ଅଛି, ଡିଏମ୍ ସ୍କୁଲଟା, ସେଥିପାଇଁ ଡିଏମ୍ ଛକ। ଗାଇସ୍, ଏବେ ପୁରା ସିଧା ଯିବି ଏଜି ଛକ ଆଡ଼କୁ। ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ବସ୍ଟା ଆସିଲା ବର୍ତ୍ତମାନ, ସେ ବସ୍। ଏଇଟା ହେଉଛି ନିକୋ ପାର୍କ ଛକ ଏଇଟା। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ସଫେଇ ପ୍ଲାଣ୍ଟଟା। ଦେଖନ୍ତୁ, ଯେଉଁ ବାଟରେ ପୂର୍ବ ଭିଡ଼ିଓରେ ତ ଏଗୁଡ଼ା ବହୁତ ଥର ମୁଁ ଇଏ କରିଛି, ଯେଉଁ ଲୋକେସନ୍ ଦେଇକି ଯାଏ, ଏଇଟା ସେ ହୋଣ୍ଡା ସୋରୁମ୍, ଆକାଶ ଏସବୁ ଅଛି। ଉତ୍କଳ ଫିଟନେସ୍ ଦେଖନ୍ତୁ, ଡାଲମା ହୋଟେଲ ଲେଖା ହେଇଛି। ଏସବୁ ଲାଇନ୍ ମୁଁ ଦେଇକି ଯାଏ ସବୁବେଳେ। ଆଜି ସେଇ ବ୍ଲଗ୍ଟା ହିଁ କରୁଛି। ମୁଁ ବର୍ତ୍ତମାନ ଡ୍ୟୁଟି ଯାଉଛି। ଗାଇସ୍, ଦେଖିପାରୁଥିବେ ରାସ୍ତାର ଭ୍ୟୁଟା। ଗାଇସ୍, ଟିକେ ନୋଟିସ୍ କରନ୍ତୁ, ବହୁତ ବଢ଼ିଆ ଅଛି, ଫାଙ୍କା ଫାଙ୍କା ପୁରା।
ଗାଇସ୍, ଦେଖନ୍ତୁ, ଆଗରେ ଗୋଟେ ଟ୍ରାଫିକ୍ ପଡ଼ିବ। ଏଇଟା ହେଉଛି କେଉଁ ଛକ ଏଇଟା? ଦେଖିବା ଆଗରେ ଏଇଟା ହାଉସିଂ ବୋର୍ଡ଼ ଛକ ଏଇଟା, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ହାଉସିଂ ବୋର୍ଡ଼ ଛକ, ଲେଖା ହେଇଛି ହାଉସିଂ ବୋର୍ଡ଼ ଛକ। ତ ଏଇଠୁ ଗାଇସ୍ ପୁରା ସିଧା ଯିବି, ଏଜି ଛକ ଆହୁରି ଆଗକୁ ଅଛି। ତ ଆପଣ ଦେଖନ୍ତୁ, ମୁଁ କେଉଁ ଲୋକେସନ୍ ଦେଇକି ଯାଉଛି ଡ୍ୟୁଟି, ସେଇଟା ଦେଖନ୍ତୁ ଟିକେ। ପୂର୍ବ ଭିଡ଼ିଓରେ ତ ବହୁତ ଥର କହିଛି କେଉଁ ଲୋକେସନ୍ ଦେଇକି ଯାଏ। ତ ଭିଉ ବହୁତ ବଢ଼ିଆ ଅଛି। ଆକାଶର ଭିଉଟା ଦେଖିପାରୁଥିବେ ଗାଇସ୍, ଏଇଟା ବି ବହୁତ ବଢ଼ିଆ ଅଛି। ପୁରା ମେଘୁଆ ପାଗ କରିକି ରଖିଛି, ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉ ବହୁତ ବଢ଼ିଆ ଅଛି ଗାଇସ୍। ବହୁତ ବଢ଼ିଆ ଅଛି। ଗାଇସ୍, ଦେଖିପାରୁଥିବେ, ରବୀନ୍ଦ୍ର ମଣ୍ଡପ ଟ୍ରାଫିକ୍ ଏଇଟା। ତ ଏଇଠୁ ପୁରା ଷ୍ଟ୍ରେଟଲି ସିଧା ଯିବା। ରେଡ୍ ସିଗ୍ନାଲ ଦେଖେଇଛି ଗାଇସ୍, ଦେଖିପାରୁଥିବେ, ରେଡ୍ ସିଗ୍ନାଲ ଦେଇଛି। ତ ଏଇଟା ମୁଁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଛାଡ଼ିଲା, ଗ୍ରୀନ୍ ସିଗ୍ନାଲ ଦେଲା। ତ ଏବେ ଆମେ ଯିବା। ତ ଦେଖନ୍ତୁ ଗାଇସ୍, ଲୋକ ଟିକେ ଟିକେ ଗହଳି ହେଲେଣି, ଉଠିଗଲେଣି ବର୍ତ୍ତମାନ ସକାଳୁ। ରାସ୍ତାର ଭିଉଟା ଗାଇସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ୱାଓ, ଗଛ ଦି ସାଇଡ୍ ଦେଖନ୍ତୁ, ବାରିଗେଟ୍ ସବୁ ଅଛି, ତାର ସାଇଡ଼୍ରେ ସବୁ ଗଛ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ପୁରା ଫାଙ୍କା ଫାଙ୍କା। ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଏଇଠି ଟିକେ ଗୋଟେ ଯିବାର, ଏଇଠି ଟିକେ ରଖିବାର ଅଛି ଟିକେ। ଦେଖିବା ଗାଇସ୍ କ'ଣ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଏଜି ସ୍କୋୟାର ଲେଖା ହେଇଛି, ବୋର୍ଡ଼ରେ ବି ମରା ହେଇଛି, ପଢ଼ି ଦିଅନ୍ତୁ। ଏଜି ସ୍କୋୟାର, ଏଇଟା ଏଜି ଛକ। ତ ଏଇଠୁ ପୁରା ଗାଇସ୍ ପୁରା ସିଧା ଯିବାର ଅଛି। ଏଗୁଡ଼ା ନୂଆ ସବୁ ତିଆରି ହେଇଛି, ଜାଣିଥିବେ ଆପଣମାନେ। ତ ଅରେଞ୍ଜ ସିଗ୍ନାଲ ଅଛି, ତ ଯାଇପାରେ, ଦେଖିବା, ପଳେଇବି ନହେଲେ। ତ ଗାଇସ୍, ଏଗୁଡ଼ା ସବୁ ନୂଆ ତିଆରି ହେଇଛି ଏବେ, ଏଇ ମାସ 2 ମାସ ତଳର କଥା ଏରା। ଦେଖନ୍ତୁ, ବହୁତ ବଢ଼ିଆ। ତ ଗାଇସ୍, କାଲି ଆପଣ ଜାଣିଛନ୍ତି, କାଲି ନରେନ୍ଦ୍ର ମୋଦି ଆସିଥିଲେ। ତାଙ୍କର ସବୁ ପୋଷ୍ଟର ମରା ହେଇଛି, ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ ନରେନ୍ଦ୍ର ମୋଦି। କାଲି ତ ରାସ୍ତା ବହୁତ ଭିଡ଼ ଥିଲା ଗାଇସ୍। ଏଇଟା ଗୋଟେ ଗଛଟା ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ଭାଇ। ଗାଇସ୍, ଦେଖିପାରୁଥିବେ, ଉପରେ କଣ୍ଟା ଗୋଟେ ଉଡ଼ିକି ଯାଉଛି ବା ଚିଲଟା, ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖିପାରୁଥିବେ, ନରେନ୍ଦ୍ର ମୋଦି ଆସିଥିଲା କାଲି, ସବୁଆଡ଼େ ଡେକୋରେଟ୍ କରାହେଇଛି। ତ ଗାଇସ୍, ଏଠି ନା ଆକ୍ସିଡେଣ୍ଟ ହେଇଯାଇଥାନ୍ତା ମୋର, କାରଣ କ୍ୟାମେରାଟା ହଲଚଲ ହେଇଗଲା, ଜାଣିପାରୁଥିବେ। ମୁଁ ଗୋଟେ ହାତରେ ଚଲାଉଛି, ଆଉ ଗୋଟେ ଗାଡ଼ି ବ୍ୟାକ୍ କରୁଛି ପ୍ରଭୁ। ଗାଇସ୍, ଦେଖିପାରୁଥିବେ, ରାସ୍ତାର ଭିଉ ଗାଇସ୍ ବହୁତ ବଢ଼ିଆ ଅଛି। ଗାଇସ୍, ଦେଖନ୍ତୁ, ଏସବୁ ପତାକା ସବୁ ମାରିଛନ୍ତି ବିଜେପିର। କାଲି ଆସିଥିଲେ ନରେନ୍ଦ୍ର ମୋଦି। ତ ଏଇଟା କ୍ୟାପିଟାଲ ହସ୍ପିଟାଲ ଛକ ଆସିଗଲା ଟ୍ରାଫିକଟା। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ। ତ ଭାଇ, ଗ୍ରୀନ୍ ସିଗ୍ନାଲ ଅଛି ଅଲରେଡ଼ି, ପଳେଇବି। ଦେଖନ୍ତୁ ଭାଇ, କ୍ୟାପିଟାଲ ହସ୍ପିଟାଲ ଏଇଟା।
ସବୁଆଡ଼େ ତ ନରେନ୍ଦ୍ର ମୋଦିର, ମୋହନ ମାଝୀ ତାଙ୍କର ଫଟୋ ପୁରା ଲାଗିଛି, ଜାଣିପାରୁଥିବେ। ଏଇଠି ଦେଖନ୍ତୁ, କାଲି ବହୁତ ରାସ୍ତା ଭିଡ଼ ଥିଲା। ତ ଆମେ କାଲି ବୁଲି ବୁଲି ଯାଇଛୁ ସବୁଆଡ଼େ, କେଉଁ ବାଟେ ଯିବୁ ବୋଲି ରାସ୍ତା ସବୁ ବନ୍ଦ ହେଇଥିଲା। ଏଇଟା ବିଜୁ ଜନତା ଦଳ ସଂଘ, ଏଇଟା ହେଉଛି ବିଜେଡ଼ିର, ନବୀନ ସାର୍ଙ୍କର। ତ ଭାଇ, ସେଇଠୁ ଆମେ ଲେଫ୍ଟ ଯିବାର ଅଛି ବର୍ତ୍ତମାନ। ସେଇ ସିଧାଟା ଗଲେ ଏୟାରପୋର୍ଟ ଭିତରକୁ ଯିବ। ଏଇଠୁ ଲେଫ୍ଟ ଗଲେ ଆମର ଏକାମ୍ର ଛକ ଆସିବ, ଯେଉଁ ଏକାମ୍ର ଛକ ପୂର୍ବ ଭିଡ଼ିଓରେ ମୁଁ ଦେଖାଉଥିଲି। ଏକାମ୍ର ଛକ ଆଗକୁ ଆସିବ। ତ ଗାଇସ୍, ଦେଖିପାରୁଥିବେ ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି ଗାଇସ୍, ପୁରା ଫାଙ୍କା ଅଛି ଆଉ ଅଳ୍ପ ଅଳ୍ପ ଗାଡ଼ି ତ ସବୁ ଚାଲିଛି। ତ ଗାଇସ୍, ଏଇଟା ହେଉଛି ଏକାମ୍ର ଛକ ଲେଖା ହେଇଛି, ଦେଖନ୍ତୁ ଟ୍ରାଫିକରେ ଏକାମ୍ର ଛକ। ଏଇଠୁ ରାଇଟ୍ ଯିବାର ଅଛି ଗାଇସ୍। ପୂର୍ବ ଭିଡ଼ିଓରେ ତ କହିଥିଲି ମୁଁ କେଉଁ ଲୋକେସନ୍ ଦେଇକି ଯାଏ ଡ୍ୟୁଟିକୁ। ତ ମୁଁ ଏବେ ଏଇଠୁ ସିଧା ଯାଉଛି। ଗାଇସ୍, ଭ୍ୟୁ ବହୁତ ବଢ଼ିଆ ଅଛି, ସକାଳର ଭ୍ୟୁ ଦେଖିପାରୁଥିବେ। ତ ଗାଇସ୍, ମୋ ହାତ ପୀଡ଼ା ହେଇଗଲାଣି କ୍ୟାମେରା ଧରିକି, ଦେଖିପାରୁଥିବେ। ଗୋଟେ ଗୋଟେ ହାତରେ ଚଲେଇବା ଆଉ ଗୋଟେ ହାତ ଛାଡ଼ିବା ବହୁତ ଡିଫିକଲ୍ଟ ହେଇଯାଉଛି, ଗାଡ଼ି ଚଲେଇବା ରିସ୍କ ଅଛି ଗାଇସ୍। ତଥାପି ତ କ'ଣ କରିବା, ଭିଡ଼ିଓ ତ କରୁଛି, କରିବାକୁ ପଡ଼ିବ। ତ ଏଇଟା ନବୀନ ନିବାସ ରୋଡ଼ଟା, ଏଇଟା ହେଉଛି ସେଇ ଟ୍ରାଫିକଟା। ଏଇଟା ଗୋଟେ ଛୋଟ ମିନି ଟ୍ରାଫିକ୍ ଏଇଟା। ଏଇଠି ଦେଖନ୍ତୁ ଆଙ୍କର ଗେଟ୍ଟା, ନବୀନ ନିବାସ ଗେଟ୍ ଏଇଟା ଜାଣିଥିବେ ଆପଣ। ଏଇଟା ଗୋଲେଇ ଛକଟା। ତ ଏଇଠୁ ଆମେ ପୁରା ସିଧା ଯିବୁ ଗାଇସ୍, ଦେଖନ୍ତୁ। ପୁରା ସିଧା ଯାଉଛି ଗାଇସ୍, ଦେଖନ୍ତୁ। ଏଇଟା ସବୁ ଜାଣିଥିବେ ନବୀନ ନିବାସ ରାସ୍ତା ଏଗୁଡ଼ା ସବୁ। ତ ଏଇଠୁ ପୁରା ସିଧା ଗାଇସ୍ ଯାଉଛି। ଭିଉଟା ବି ବହୁତ ବଢ଼ିଆ ଅଛି ଗାଇସ୍, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଭିଉଟା ବହୁତ ବଢ଼ିଆ ଅଛି। ସକାଳର ଭିଉ ପୁରା ବଢ଼ିଆ, ପୁରା ମେଘୁଆ ପାଗ କରିକିନା ବଢ଼ିଆ ଲାଗୁଛି। ମୋତେ ଆଜି ଟିକେ ବହୁତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓଟା ପୁଣି ମୁଁ କହିଲି ଗୋଟେ ଭିଡ଼ିଓ ବ୍ଲଗ୍ ଗୋଟେ ବନେଇଦେବା। ସକାଳର ଭିଉଟା ବହୁତ ଭଲ ଅଛି। ତ ଭାଇ ଦେଖନ୍ତୁ, ପୁରା ସିଧା ଯିବି, ଆଗରେ ଗୋଟେ ଫ୍ଲାଏଓଭର ଆସିବ। ଫ୍ଲାଏଓଭରରୁ ମୁଁ ରଙ୍ଗ ସାଇଡ଼୍ରେ, ପୂର୍ବ ଭିଡ଼ିଓରେ କହିଥିଲି, ରଙ୍ଗ ସାଇଡ଼୍ରେ ଜଗିକିନା ବି ଯିବି 100 ମିଟର ପାଖାପାଖି। ଏଇଠୁ ଦେଖନ୍ତୁ, ଏଇଠୁ ଏଇଟା ହେଉଛି ଫ୍ଲାଏଓଭରଟା। ଏଇଠୁ ରଙ୍ଗ ସାଇଡ଼୍ରେ ମୁଁ ଯିବି। ଗୋଟେ ଗାଡ଼ି ଆସୁଛି ଭାଇ। ଏ ରଙ୍ଗ ସାଇଡ଼୍ରେ ଯେଉଁ ରାସ୍ତାଟା ପାଖ ପଡ଼ିବ, ସେପଟେ ଗଲେ ବୁଲି ବୁଲି ଯିବାକୁ ପଡ଼ିବ, ଏପଟେ ପାଖ ପଡ଼ିବ ଟିକେ, ସେଥିପାଇଁ ଏପଟେ ପଳାଉଛି। ଭାଇ ଦେଖନ୍ତୁ, ଏଟା ଫ୍ଲାଏଓଭର ତଳେ ପୁଣି ରଙ୍ଗ ସାଇଡ଼୍ରେ ଡାହାଣକୁ ଆସିଲି। ଏ ଯେଉଁ ରାସ୍ତାଟା ପଡ଼ିଛି ଦେଖନ୍ତୁ ଭାଇ। ଏବେ ପୁରା ସିଧା ଯିବି ଗାଇସ୍, ଦେଖନ୍ତୁ କୁଆଡ଼କୁ ଯିବି, କାର୍ଗିଲ ରୋଡ଼ ଆଡ଼କୁ ଯିବି, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, କାର୍ଗିଲ ରୋଡ଼ ଆଡ଼କୁ ଯିବି। ଭାଇ ଦେଖନ୍ତୁ, ମୋ ଆଗରେ ଗୋଟେ ଅଟୋଟା ଯାଉଛି। ଓଭରଟେକ୍ କରିବା। ଭାଇ ଦେଖିପାରୁଥିବେ, ଭୟ ଭୟ ଲାଗୁଛି, କାରଣ ଗୋଟେ ହାତରେ ଚଲେଇକି ଆଡ଼ଜଷ୍ଟ କରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଛି ଗାଇସ୍। ଆଜି ସେ ପିଲାଟା ଆସିନି ଗାଇସ୍, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି। ଏଇଟା ତ ଫାଷ୍ଟ ସେକେଣ୍ଡ ଭିଡ଼ିଓରେ ଏଇଟା ମୁଁ ଦେଖେଇଥିଲି ଚିଲିକାର। ଏଇଟା କ'ଣ ଗୋଟେ କେଉଁ ଅଫିସଟା ତାର। ତ ବର୍ତ୍ତମାନ ପଳେଇ ଆସିଲା ଗାଇସ୍ କାର୍ଗିଲ ରୋଡ଼। ଦେଖନ୍ତୁ, ଏ ବସ୍ତିଟା ତ ଏପଟେ ଅଛି ବାମପଟେ, ତାର ପଟେ ଅଛି ଟ୍ରେନ୍ ଟ୍ରାକ୍ଟା ଅଛି। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି କାର୍ଗିଲ ରୋଡ଼, ପୂର୍ବ ଭିଡ଼ିଓରେ ଜାଣିଥିବେ ଆପଣ।
ଗାଇସ୍, ମୋ ହାତ ପୁରା ପୀଡ଼ା ହେଇଗଲାଣି ଗାଇସ୍ କ୍ୟାମେରା ଧରିକି। ଗାଇସ୍, ଦେଖନ୍ତୁ, ପୁରା ସିଧା ଯିବାର ଅଛି ମୋତେ। ଏଇ ରାସ୍ତାଟା ବି ପୁରା ଫାଙ୍କା ଅଛି ଗାଇସ୍। ଏଗୁଡ଼ା ସବୁ ବସ୍ତି ଗୁଡ଼ାକ ଗାଇସ୍, ଦେଖିପାରୁଥିବେ। ଏ ଯେଉଁ ପାଚେରୀ ଦିଆହେଇଛି, ତା ଭିତରେ ସବୁ ଘର ଗୁଡ଼ାକ ଅଛି ସବୁ। ଏଇ ଦେଖନ୍ତୁ ଘର ଗୁଡ଼ା। ତ ଏଇଟା ବସ୍ତି ଗୁଡ଼ା। ଏଇଟା ହେଉଛି, ଏପଟ ହେଉଛି ଏୟାରପୋର୍ଟ ଫିଲ୍ଡ ଭିତରଟା ଗାଇସ୍, ଜାଣିଥିବେ। ତ ଗାଇସ୍, ଦେଖନ୍ତୁ, ଏଇଠୁ ପୁରା ସିଧା ଯିବାର ଅଛି ମୋତେ। ପୁରା ପୋଖରୀପୁଟ ଆଗକୁ ଆସିବ, ପୋଖରୀପୁଟ ଛକଟା, ସେ ଯେଉଁ ଗୋଲେଇ ଛକଟା, ସେଇଟା ଦେଖିବା ଏଇନା, ଚାଲନ୍ତୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଗାଇସ୍। ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ କରିବେ, କାହିଁକିନା ଏତେ କଷ୍ଟ କରିକି ଭିଡ଼ିଓ ବନଉଛି ଗାଇସ୍। ଆପଣମାନେ ଦେଖନ୍ତୁ, ହାତ ମୋର ପୀଡ଼ା ହେଇଗଲାଣି ଗୋଟେ ହାତରେ ଗାଡ଼ି ଚଲେଇ ଚଲେଇ। ପ୍ରାୟତଃ ଆମର ଏଇଟା ହେଉଛି 10 କିଲୋମିଟର ଘରଠୁ। ତ ଗାଇସ୍, ଗୋଟେ ବସ୍ ଆସୁଛି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ବସ୍ଟା ଏଇଟା। ତ ଗାଇସ୍, ହାତ ପୁରା ବହୁତ ଜୋର ପୀଡ଼ା ହେଲାଣି। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଗାଇସ୍, ଏଇଟା ଗୋଟେ ଫିଲ୍ଡ, ଏଇଟା ସ୍କୁଲ ଅଛି ତା ଭିତରେ। ଆଉ ଏଇଟା ତ ଗାଇସ୍ ଜାଣିଥିବେ, ସେ ଯେଉଁଟା ମୁଭିଂ ହେଉଛି, ବୁଲୁଛି ଯେଉଁଟା, ଦେଖିପାରୁଥିବେ ଏଇଠି। ଏଇଟା ଗୋଟେ ଏୟାରପୋର୍ଟର ସେ ଯେଉଁ ଫ୍ଲାଇଟ୍ର କ'ଣ ଗୋଟେ କେଉଁ ସିଗ୍ନାଲ ମୁଁ ଜାଣିନି। ଏଇଟା ପୂର୍ବ ଭିଡ଼ିଓରେ, ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓରେ ଦେଖେଇଥିଲି। ତ ଗାଇସ୍, ତ ଏଠି ଦେଖନ୍ତୁ ଗାଇସ୍, ପୁରା ପୁରା ଷ୍ଟ୍ରେଟ୍ ଯିବି, ଆମର ସେ ପୋଖରୀପୁଟ ପାଖ ପର୍ଯ୍ୟନ୍ତ ଯିବି। ଅଲରେଡ଼ି ଲୋକେସନ୍ ପାଖାପାଖି ମୁଁ ଆସିଗଲିଣି, ଆଉ ଅଳ୍ପ ବାଟ ଅଛି। ଗାଇସ୍, ଟିକେ ଦେଖନ୍ତୁ, ରାସ୍ତାର ଭିଉଟା ବହୁତ ବଢ଼ିଆ ଅଛି। ଆଜି ବର୍ଷା ଫର୍ଷା ବି ନାହିଁ ଗାଇସ୍, ବଢ଼ିଆ ପାଗଟା ଦେଇଛି। ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଟା ହେଉଛି ପୋଖରୀପୁଟ ଜଙ୍କସନ୍ ପଳେଇ ଆସିଲା ବର୍ତ୍ତମାନ। ଆଗକୁ ଦେଖାଉଛି ପୋଖରୀପୁଟ ଗୋଲେଇ ଛକର ସେ ଯେଉଁ ଗୋଟେ ଫ୍ଲାୱାର ଅଛି, ଫ୍ଲାୱାର ଷ୍ଟାଚୁ ଗୋଟେ ଅଛି କରାହେଇଛି। ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଦୂରରୁ ଜଣାପଡ଼ୁଛି, ମୁଁ ଜୁମ୍ ତ କରିପାରିବିନି, ଗାଡ଼ି ଚଲାଉଛି, ପାଖରେ ଯାଇକି ଦେଖେଇବି। ଭାଇ, ଦେଖନ୍ତୁ, ଏଇଟା ହେଉଛି ଗୋଲେଇ ଛକଟା, ପୋଖରୀପୁଟର ଗୋଲେଇ ଛକ। ଆଉ ପୋଖରୀପୁଟ ଗୋଲେଇ ଛକ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଏଚ୍ପିର। ସେଇଟା ଦେଖିବେ, ଏଇଠି ଦେଖିପାରୁଥିବେ, ଏଇଟା ଏଚ୍ପି ପେଟ୍ରୋଲ ପମ୍ପ। ଜାଣିଥିବେ, ଯିଏ ଆସିଥିବେ ସେ ଜାଣିଥିବେ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଫ୍ଲାୱାର, ଗୋଲେଇ ଛକ ମଝିରେ ଫ୍ଲାୱାରଟା ଷ୍ଟାଚୁଟା ଅଛି। ତ ଏଇଠୁ ଗାଇସ୍ ଭିତରକୁ ମୁଁ ଯିବି। ସେ ଯେଉଁ ଭାଇ ଆସିଲେ ଗାଡ଼ି, ସେ ସ୍କୁଟି ବାଲା ଯେଉଁ ଆସିଲେ, ତ ଏଇଠୁ ପୁରା ସିଧା ଏଇ ଭିତରେ ପଶିକି ମୁଁ ସବୁବେଳେ ଯାଉଛି। ବୋର୍ଡ଼ଟା ଦେଖିପାରିଲେ। ତ ବର୍ତ୍ତମାନ ମୁଁ ସିଧା ଯିବି ଭିତରକୁ। ଆଉ ବର୍ତ୍ତମାନ ଆମର ଲୋକେସନ୍ ପଏଣ୍ଟ ପାଖାପାଖି ମୁଁ ପଳେଇ ଆସିଲିଣି, ଆଉ ଅଳ୍ପ ବାଟ ଅଛି, ସେଇଠି ଭିଡ଼ିଓଟି ଆଗରେ ଏଣ୍ଡ କରିବି। ତ ଫେର ଆଉ ଟିକେ ଦେଖି ଦିଅନ୍ତୁ ଗାଇସ୍, ଏଇଠୁ ଡାହାଣକୁ ଯିବାର ଅଛି ଏଇ ରାସ୍ତାରେ। ତ ଗାଇସ୍, ଏଇ ରାସ୍ତାରେ ଡାହାଣକୁ ଆସିଲି, ପୁରା ସିଧା ଯିବି। ଦେଖନ୍ତୁ, ଗାଇସ୍, ଦେଖିପାରୁଥିବେ, ହାତର ଅବସ୍ଥା ଆଉ ନାହିଁ। ମୋ ହାତ ପୁରା ପେନ୍ ହେଲାଣି ଗାଇସ୍। ଦେଖନ୍ତୁ, ଗୋଟେ ହାତରେ ଗାଡ଼ି ଚଲେଇ ଚାଲି ତାର କ୍ୟାମେରା ଧରିବା ବହୁତ କଷ୍ଟ ହେଉଛି ଗାଇସ୍। ତଥାପି ଜବରଦସ୍ତି ଧରିଛି ହ୍ୟାଣ୍ଡେଲଟା, ଆଉ ଦେଖାଯାଉ କ'ଣ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ରାସ୍ତାର ଭିଉଟି ଦେଖିପାରୁଥିବେ ଗାଇସ୍। ମୁଁ ବର୍ତ୍ତମାନ ସେଇ ଛକ ପର୍ଯ୍ୟନ୍ତ ଯିବି, ସେଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଆଗରେ ଗୋଟେ ଗୋଲେଇ ଛକ ବି ଅଛି, ଗୋଲେଇ ଛକ ନାହିଁ, ସେଟା ଗୋଟେ ଚାରି ଛକ ନା ତିନି ଛକ ଗୋଟେ ଅଛି ଆଗରେ। ଏଇଟା କୋକିଳା ରିସୋର୍ଟ ଲେଖା ହେଇଛି, ଏଠି ଦେଖିପାରୁଥିବେ। ଏଇ ଲୋକେସନଟା ହେଉଛି ଆମର ଡ୍ୟୁଟିର ଲୋକେସନଟା, ଆମେ ଯେଉଁଠି କାମ କରୁଛୁ ଗାଇସ୍। ଗାଇସ୍, ଏଇଠୁ ଡାହାଣକୁ ଯିବାର ଅଛି। ଏଇଟା ତ ଏଇ ଜାଗା ଜାଣିପାରୁଥିବେ।
ଭାଇ, ଦେଖନ୍ତୁ, ବର୍ତ୍ତମାନ ଆମ ଲୋକେସନ୍ ପାଖାପାଖି ପଳେଇ ଆସିଲି ମୁଁ। ରଜ ଉତ୍ସବ କ'ଣ ଗୋଟେ ହେଇଥିଲା ଏଠି ମଣ୍ଡପରେ। ଭାଇ, ମୁଁ ବର୍ତ୍ତମାନ ଲୋକେସନ୍ ପାଖାପାଖି ପଳେଇ ଆସିଲିଣି। ଏଇଟା ହେଉଛି ଅନନ୍ତ ବିହାର, ସେଇ କୋକିଳା ରିସୋର୍ଟର। ତ ଭାଇ, ଦେଖନ୍ତୁ, ଏଇ ଲୋକେସନ୍ ଆଗରେ ହିଁ ବନ୍ଦ କରି ଭିଡ଼ିଓଟି ଏଣ୍ଡ କରିଦେବି। ତ ଭାଇ, ଦେଖନ୍ତୁ, ଏଇଠୁ ଡାହାଣକୁ ଯିବାର ଅଛି। ଏଇଟା ତ ପୂର୍ବ ଭିଡ଼ିଓରେ ମୁଁ ସବୁବେଳେ ଏଇ ବୋର୍ଡ଼ଟା ହିଁ ଦେଖାଏ। ଏଇଠୁ ଡାହାଣକୁ ଯିବି, ସିଧା ଯାଇକିନା ଟିକେ ଜଷ୍ଟ ପୁଣି ବାଁକୁ ଯିବି। ଟ୍ରାକ୍ଟର ଯେଉଁ ଥୁଆ ହେଇଛି ଗାଇସ୍, ଦେଖନ୍ତୁ। କ୍ୟାମେରା ଧରିକି ଗାଡ଼ି ଚଲେଇବାଟା ବହୁତ ମୁସ୍କିଲ ହେଇଯାଉଛି। ଗାଇସ୍, ଏଇଠି ଆଗରେ ବର୍ତ୍ତମାନ ଭିଡ଼ିଓଟି ମୁଁ ଏଣ୍ଡ କରିଦେବି। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଏଇଠି ସ୍ଲୋ ସ୍ଲୋ କଲି। ଏଇଠି ଟିକେ ଭିଡ଼ିଓଟି ଏଣ୍ଡ କରିବା। ତ ଗାଇସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ମୁଁ ଏବେ ରଖୁଛି। ଡ୍ୟୁଟି ଟାଇମ୍ ଅଲରେଡ଼ି ହେଇଗଲାଣି। ଟାଇମ୍ କେତେ ହେଲାଣି ଦେଖିପାରୁଥିବେ, 6:25। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି, କମ୍ପାନୀକୁ ଯିବା ଆଉ ସିଆଡ଼େ କାମ ଉପରେ କିଛି ଦେଖିବା। ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି। ଜୟ ଜଗନ୍ନାଥ, ଲଭ୍ you.